ଆପଣ କୋଉଠିକି ଯିବେ?
ମୁଁ ପାଟଣା ସେଇ ଜଗନ୍ନାଥ ମନ୍ଦିରକୁ ଭୋଗ ଖାଇବାକୁ ଯିବି।
କୋଉଠିକି ଯିବେ? ଆପଣ ସବୁବେଳେ ଏମିତି ସକାଳୁ ଉଠିକି ଆସନ୍ତି? ଆପଣ ରହୁଛନ୍ତି କୋଉଠି?
ସ୍ୱାସ୍ଥ୍ୟ କେନ୍ଦ୍ର ପରା, ସେଇଠି ଯୋଉ ତାରିଣୀ ଅଛନ୍ତି ସେଠି ଯାଇଥିଲେ, ଯାଇ ଆପଣ ଯାଇନଥିଲେ?
ହଁ, ସବୁବେଳେ ସେଇଠି ରୁହନ୍ତି?
କୋଉଠି ସବୁବେଳେ ବର୍ଷ ହେଇଗଲା ଆଉ।
ବର୍ଷେ ହେଲା। ଆପଣଙ୍କର ଘର କୋଉଟା?
ଘର ଖଲିକୋଟ କହ୍ନେଇପୁର, ଭେଜପୁର କହ୍ନେଇପୁର।
ହଁ, ସେପାଟେ ଆସିକି ଏପାଟେ।
ଏପଟେ ବର୍ଷ ହେଲା ପରେ ଘରେ ବାଡେଇ କାଢିଦେଲେ, ଆଉ କଣ କରୁଛୁ?
ଘରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ଥିଲେ କଣ, 50 ବର୍ଷ ହେଲା ମୁଁ ବାଡେଇ କାଢିଦେଲେଣି। ଆଉ ମୁଁ ପାଳୁକୁଦୁ ମାଳୁକୁ ଆଶ୍ରମରେ ରହିବି 25 ବର୍ଷ। ଘଣ୍ଟଶିଳା ପାହାଡ ପାଖରେ ଗୋଟେ ଆଶ୍ରମ ଅଛି ପ୍ରାଇଭେଟ, 6 ମାସ ରହିଲି। ସେତେବେଳେ ଉମା ସେଠି ଥିଲା, ବାଲୁଆ ଯୁଗଳ ସର୍ଦ୍ଦାର ଘରେ ଆଶ୍ରମଟା, ସେଠି 6 ମାସ ରହିଲି। ଏବେ ସେ ଆଶ୍ରମ ଚିଲିକା ଗୁରୁ ଘୁଞ୍ଚି ଯାଇଛି।
ହଁ ହଁ
ଗୋଟେ ଦିନ ଗଲି ରବିବାର ଦିନ ଯେ ଡାଲି କରିଥିଲେ, ଗଣିଆ କରିଥିଲେ, ଦେଇଥିଲେ ଖାଇବାକୁ। କହିଲେ ଆଧାର କାର୍ଡ ଜେରକ୍ସ କରିକି ଆଣ। ମୁଁ କହିଲି ମୁଁ ଦେଇଥିଲି ଆଗରୁ। ନା, ସେ ଲୋକ ମଲେଣି, ସେ ଖାତା ଗଲାଣି, ଏବେ ନୂଆ ଲୋକ ଅଛନ୍ତି, ନୂଆ ଖାତା। ଯାଉଛି ଏଇଟା ଗାନ୍ଧୀନଗର ପର୍ଯ୍ୟନ୍ତ ଯିବି, ସେଠୁ ପଳେଇବି ଜଗନ୍ନାଥ କରିକି ଭୋଗ ଖାଇବାକୁ ଆଉ।
ହଉ, ଠିକ ଅଛି। ହଉ, ଯାହା ଭୋଗ ଖାଇବି, ମୁଁ କିଛି ମୋ ତରଫରୁ କିଛି ଆଣିଛି ଖାଇବା। ନେଇକି କୋଉଠି ବସିକି ଖାଇନେବେ ସେଇଟା। ଆଉ ଜଗନ୍ନାଥ ମନ୍ଦିରରେ ସବୁବେଳେ ଖାଉଛନ୍ତି, ହେଲା?
ହଁ, ରଖୁଛୁ।
ନିଅନ୍ତୁ।
କୁହ।
ଖାଇନେବେ ଆଉ, ହେଲା? ବସିକି।
ହଁ।
ହଉ ବାବା, ଠିକ ଅଛି।
ଶାନ୍ତି
ଭାଇମାନେ, ଆପଣ ମାନେ ଯଦି ମତେ ଏମିତି ସପୋର୍ଟ କରିବେ, ମୁଁ ଆହୁରି ଏମିତି ଅସହାୟ ଲୋକଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିପାରିବି। ତ ଆପଣ ମାନେ ଏଇ ଭିଡିଓଟାରେ 5000 ଲାଇକ୍ ଆସିବା ଦରକାର। ତ ଦେଖିବା ଆପଣ ମାନେ କେତେ ସପୋର୍ଟ କରୁଛନ୍ତି ଆଉ।